ଛତୁକୁ ଥରେ ଏଇ ନୂଆ ଉପାୟରେ ବହୁତ ସାଧା ସିଧା ଭାବରେ ବନେଇ ଦେଖନ୍ତୁ। ଖାଇବାକୁ ଏତେ ସୁଆଦିଆ ଲାଗିବ ଯେ ଏଇ ଛତୁ କଷା ଆଗରେ ଆପଣମାନଙ୍କୁ ମଟନ୍ କଷା ବି ଫିକା ଲାଗିବ। ଆଉ ଗୋଟେ ଥାଳି ଭାତ ଜାଗାରେ ଦୁଇ ଥାଳି ଖାଇବା ପାଇଁ ବାଧ୍ୟ ହୋଇଯିବେ। ଆଉ ତା ସହିତ ଏଇ ଛତୁ କଷାକୁ ବନେଇବା ପାଇଁ ମାତ୍ର 15ରୁ 20 ମିନିଟ୍ ହିଁ ସମୟ ଲାଗିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ମୁଁ ନେଇଛି 500 ଗ୍ରାମର ବଟମ୍ ଛତୁ। ଆପଣ ବଟମ୍ ଛତୁ ଜାଗାରେ ପାଳ ଛତୁ କିମ୍ବା ଯେକୌଣସି ଛତୁ ନେଇପାରିବେ। ଛତୁକୁ ସଫା କରିବା ପାଇଁ ପ୍ରାୟତଃ କେହି କେହି ବଟମ୍ ଛତୁର ଉପରର ଏଇ ଚୋପା ଗୁଡ଼ାକ ଛଡ଼େଇକି ସଫା କରିଥାନ୍ତି, ତ କେହି ଡାଇରେକ୍ଟ ଧୋଇକି ସଫା କରିଥାନ୍ତି। ଏଇଠି ମୁଁ ଡାଇରେକ୍ଟ ଧୋଇକି ସଫା କରିବି। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେମିତି ଭଲ ଲାଗେ ସେଇ ହିସାବରେ ଧୋଇ ନେବେ କିମ୍ବା ଏମିତି ଉପର ଚୋପାକୁ ଛଡ଼େଇକି ସଫା କରିପାରିବେ। ତ ଏଇଠି ଦେଖିପାରୁଥିବେ, ଏମିତି ବି କ୍ଲିନ୍ ହେଇଯାଉଛି। କିନ୍ତୁ ମୁଁ ଏବେ କ'ଣ କରିବି ନା, ଏଥିରେ ପାଣି ଦେଇକି ୟାକୁ ଭଲ ଭାବରେ ସଫା ପାଣିରେ 2ରୁ 3 ଥର ଧୋଇ ନେବି, ଯାହାଦ୍ୱାରା କି ଯାହା ବି ଛତୁ ଉପରେ ଡଷ୍ଟ ଲାଗିଛି ସବୁଗୁଡ଼ାକ ପୁରା କ୍ଲିନ୍ ହେଇଯିବ। ଏଇଠି ଦେଖିପାରୁଥିବେ, ପାଣିରେ ଧୋଇଲେ ମଧ୍ୟ ଛତୁ ପୁରା କ୍ଲିନ୍ ହେଇକି ବାହାରି ଯାଉଛି। ତ ଏଇ ଦେଖନ୍ତୁ, ଛତୁକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ଛତୁକୁ କାଟିବା। ତ ଛତୁକୁ କେମିତି କାଟିବା ନା, ଯେଉଁଗୁଡ଼ାକ ଛୋଟ ସାଇଜ୍ର ଛତୁ ଅଛି ତାକୁ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ନେବା, ଆଉ ଯେଉଁଗୁଡ଼ାକ ବଡ଼ ସାଇଜ୍ର ଅଛି ତାକୁ ଚାରି ଖଣ୍ଡ କରି କାଟିବା। ଆପଣଙ୍କ ହିସାବରେ ଆପଣ ଚାହିଁଲେ ଛତୁକୁ ଆହୁରି ଛୋଟ କରି କାଟିପାରିବେ, ନହେଲେ ଆହୁରି ବଡ଼ ରଖିକି ମଧ୍ୟ ଯେଉଁ ଛୋଟ ଛୋଟ ଛତୁ ଗୁଡ଼ା ଅଛି ତାକୁ ଗୋଟା ରଖିପାରିବେ। ଆପଣଙ୍କ ହିସାବରେ ଆପଣ ଛୋଟ ବଡ଼ କରି କାଟିପାରିବେ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଛତୁକୁ କାଟିକି ରେଡ଼ି କରି ନେଇଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଛତୁକୁ କାଟି ନେଇଛି। ଯଦି ଆପଣ ପାଳ ଛତୁ ବି ନେଉଥିବେ, ଏଇ ସେମ୍ ପ୍ରୋସେସ୍ରେ କାଟିକି ରେଡ଼ି କରିନେବେ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେବା ଛୋଟ ଛୋଟ କାଟିକି। ତା ସହିତ ଗୋଟେ କାଶ୍ମୀରୀ ଶୁଖିଲା ଲଙ୍କାକୁ ଦେଇଦେବା ଆଉ ଏଠି ଅଧ ଛୋଟ ଚାମଚ ଦେଇଦେବା ଗୋଟା ଗୋଲମରିଚ ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବେ। ଧନିଆ ପତ୍ରର ଡେମ୍ଫ ସହିତ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବେ। ତ ଏଠି ଦେଖନ୍ତୁ, ଏଇ ସବୁ ମସଲାକୁ ମୁଁ ଚିକଣ ଭାବରେ ବାଟିକି ନେଇ ଆସିଛି। ମସଲାରେ ଯେଉଁ ଶୁଖିଲା ଲଙ୍କା ମୁଁ ବାଟିଥିଲି ସେଇଟା କାଶ୍ମୀରୀ ଲଙ୍କା ଥିଲା, ବିଲକୁଲ ରାଗ ନାହିଁ। ସେଥିପାଇଁ ଆମେ ଦେଇଦେବା ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଚାମଚରୁ ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ସେଇ ମସଲାରେ ହିଁ ଏଇ ଗୁଣ୍ଡ ମସଲାକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଯଦି ପାଣିର ଆବଶ୍ୟକତା ପଡ଼େ, ତେବେ 1ରୁ 2 ଚାମଚ ପାଣି ଦେଇକି ଆପଣ ମିଶାଇ ପାରିବେ। ଯେହେତୁ ଟମାଟୋ ଆମେ ବାଟିଛେ, ସେଥିପାଇଁ କୌଣସି ପାଣିର ଆବଶ୍ୟକତା ପଡ଼ିବ ନାହିଁ। ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆକୁ ସାଇଡ଼ରେ ରଖିନେବା। ଆଉ ଗୋଟେ କଡ଼େଇ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ସେଥିରେ କିଛି ଗୋଟା ଗରମ ମସଲା ଦେଇଦେବା। ଗୋଟା ଗରମ ମସଲାକୁ ହାଲକା ଟିକେ ଭାଜି ନେବା। ଆଉ ଭାଜି ହେଇଯିବା ପରେ ଏଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, କିନ୍ତୁ ଅଧା ପିଆଜ ମୁଁ ଦେଇଛି ଆଉ ଅଧାକୁ ରଖିନେଇଛି। ଏଇ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଆପଣଙ୍କ ଛତୁର କ୍ୱାଣ୍ଟିଟି ହିସାବରେ ଆପଣ ପିଆଜର ପରିମାଣ ମଧ୍ୟ କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ପିଆଜ ଭାଜି ହେଇଯିବା ପରେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ବଟା। ବଟାକୁ ପିଆଜ ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବ। ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପରେ ଏଇଠି ଆମେ ବଟା ମସଲାରେ ଯେଉଁ ଗୁଣ୍ଡ ମସଲାକୁ ଗୋଳେଇକି ରଖିଥିଲେ, ସେଇ ମସଲାର ପେଷ୍ଟକୁ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଇ ମସଲାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲାକୁ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମସଲା ଏଇଭଳି ଭାବରେ କଷି ହେଇଯିବା ପରେ ଆମେ କ'ଣ କରିବା ନା, କାଟିକି ରଖିଥିବା ଛତୁକୁ ଏଇ ଷ୍ଟେଜ୍ରେ ଦେଇଦେବା ଆଉ ଛତୁକୁ ବି ମସଲା ସହିତ ଭଲ ଭାବରେ ମିଶାଇ ନେବା। କିନ୍ତୁ ଏଇଠି ଆପଣଙ୍କୁ ଗୋଟେ କଥାର ଧ୍ୟାନ ଦେବାର ଅଛି ଯେ ଛତୁକୁ କଷିବା ସମୟରେ ଛତୁରେ ବିଲକୁଲ ବି ପାଣି ଦେବେ ନାହିଁ। ଏଇଠି ଦେଖିପାରୁଥିବେ, ଛତୁକୁ ମସଲା ସହିତ ମିଶାଇବା ସମୟରେ ମସଲା ଆଉ ଛତୁ ଏଠି ଆମର ବିଲକୁଲ ଡ୍ରାଏ ଲାଗୁଛି। ଆପଣ ଭାବୁଥିବେ ଯେ ସେଇଟା ପୋଡ଼ିଯିବ, କିନ୍ତୁ ବିଲକୁଲ ବି ନୁହେଁ। ସେମିତି ହିଁ ମସଲା ସହିତ ଭଲ ଭାବରେ ମିଶାଇ ସାରିବା ପରେ ୟାକୁ କଭର କରି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଛତୁରୁ କେତେ ଗୁଡ଼ିଏ ପାଣି ରିଲିଜ୍ ହେଇଛି। ସେଇ ପାଣିରେ ହିଁ ଛତୁ ଆମର ଭଲ ଭାବରେ କଷି ହେଇଯିବ ଆଉ ସେଇ ପାଣିରେ ହିଁ ଛତୁ ଆମର ଭଲ ଭାବରେ ସିଝି ମଧ୍ୟ ଯିବ। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, 2 ଚାମଚ ଦେଇଦେବା ଫ୍ରେଶ୍ ଦହି। ଯେତେବେଳେ ଛତୁ ଆମର ଅଧା ଅଧା ସିଝିଯିବ, ତାପରେ ଯାଇକି ଦହି ଦେବେ। ଆଉ ଦହିକୁ ଭଲ ଭାବରେ ଫେଣ୍ଟିକି ତାପରେ ଯାଇ ଦେବେ, ଯାହାଦ୍ୱାରା କି ଦହିଟା ଛିଣ୍ଡିଯିବାର ବା ଛେନା ଛିଣ୍ଡିଯିବାର ଭୟ ରହିବ ନାହିଁ। ଦହି ଦେଇକି ତୁରନ୍ତ ତାକୁ ଭଲ ଭାବରେ ମିଶାଇ ନେବେ। ତ ପୁଣି ଥରେ ୟାକୁ କଭର କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା।
ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଛତୁରେ ଆଗ ଅପେକ୍ଷା ଆଉ ଟିକେ ଅଧିକ ପାଣି ରିଲିଜ୍ ହେଇଛି ଆଉ ଗ୍ରେଭି ଟାଇପ୍ର ବନିକି ରେଡ଼ି ହେଇଯାଇଛି। ତ ଏମିତି ଟିକେ ମିଶାଇ ସାରିବା ପରେ ପୁଣି ଥରେ ଏହାକୁ କଭର୍ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେତେ ସମୟ ଭିତରେ ଆମେ ଆଉ ଗୋଟେ ପ୍ୟାନ୍ ଗରମ କରି ନେବା ଆଉ ପ୍ୟାନ୍ରେ ଦେଇଦେବା ଗୋଟେ ଛୋଟ ଚାମଚ ତେଲ। ତେଲ ଗରମ ହେଇଯିବା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ତା ସହିତ ଫାଳେ ଟମାଟୋକୁ ମଧ୍ୟ ଏମିତି କ୍ୟୁବ୍ ସାଇଜ୍ର କାଟିକି ରେଡ଼ି କରି ନେଇଛି। ଏଇ ପିଆଜ ଟମାଟୋକୁ ଏଇ ତେଲରେ ଦେଇଦେବା। ତା ସହିତ ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ଦେଇଦେଉଛି। ଆଉ ୟାକୁ ସବୁ ଆମେ ହାଲକା ଟିକେ ଭାଜି ନେବା, ଯାହାଦ୍ୱାରା କି କଞ୍ଚା ସ୍ମେଲ୍ କଟିଯିବ କିନ୍ତୁ କ୍ରଞ୍ଚିନେସ୍ ଥିବ। ଏଇଠି ଦେଖନ୍ତୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆମର ହାଲକା ହାଲକା ଭାଜି ହେଇଗଲାଣି, କଞ୍ଚା ସ୍ମେଲ୍ କଟିଗଲାଣି, କିନ୍ତୁ କ୍ରଞ୍ଚିନେସ୍ ଏବେ ବି ଅଛି। ଏମିତି ଭାଜି ହେଇଯିବା ପରେ ୟାକୁ ସାଇଡ଼ରେ ରଖିନେବା। ଏବେ ଆମ ଛତୁ ତରକାରୀକୁ ଚେକ୍ କରିନେବା। ଦେଖିପାରୁଥିବେ, ଛତୁ ତରକାରୀରେ କେତେ ସୁନ୍ଦର କଲର୍ ଚାଲି ଆସିଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତା ସହିତ ଏଇଠି ମୁଁ ଆପଣଙ୍କୁ ଚେକ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଛତୁ ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। ତ ଏଇ ଷ୍ଟେଜରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଆଉ ତାକୁ ଦେଇକି ତା ସହିତ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା ଆଉ ଅଳ୍ପ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶେଇ ନେବା। ମିଶେଇ ସାରିବା ପରେ ପୁଣି ଥରେ କଭର କରି ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ସବୁର ଫ୍ଲେଭର ଛତୁ ସହିତ ମିଶିଯିବ। ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଏବେ ଆମର ଚଟପଟା ବାଲା ଛତୁ କଷା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ଛତୁ କଷାକୁ ଗରମା ଗରମ ସର୍ଭ କରିନେବା। ଏମିତିକା ଛତୁ କଷାକୁ ଆପଣମାନେ ପଖାଳ ଭାତ, ଗରମ ଭାତ, ରୁଟି, ପରଟା, ନାନ୍ ଯେଉଁଥିରେ ବି ସର୍ଭ କରିବେ, ସବୁଥିରେ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।